ରାଜ୍ୟରେ ଗୋଟିଏ ପରେ ଗୋଟିଏ ଜଙ୍ଗଲକୁ ବ୍ୟାପୁଛି ନିଆଁ ଏବଂ ବିଭିନ୍ନ ସ୍ଥାନରେ ନିଆଁ ଲାଗିଛି ଏବଂ ଔଷଧୀୟ ବୃକ୍ଷ ନଷ୍ଟ ହେଉଛି, ଜଳିଯାଉଛି, ଏହା ସହିତ ବନ୍ୟଜନ୍ତୁ ବି ପ୍ରଭାବିତ ହେଉଛନ୍ତି। କୋରାପୁଟ ସର୍କଲରେ ସବୁଠୁ ଅଧିକ ଜଙ୍ଗଲ ନିଆଁ ଚିହ୍ନଟ ହୋଇଛି ଏବଂ ଗଞ୍ଜାମରେ କେମିତି ସ୍ଥିତି ରହିଛି, ଅଧିକ ସୂଚନା ପାଇଁ ଆମ ରିପୋର୍ଟର ରବୀନ୍ଦ୍ର ଡାକୁଆ ଆମ ସହିତ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ରାଜ୍ୟରେ ଗୋଟିଏ ପରେ ଗୋଟିଏ ଜଙ୍ଗଲକୁ ନିଆଁ ବ୍ୟାପିବାରେ ଲାଗିଛି। ଆପଣ ଯେଉଁଠି ଉପସ୍ଥିତ ଅଛନ୍ତି ସେଠାରେ ବି ଜଙ୍ଗଲରେ ନିଆଁ ଲାଗିଛି, କେମିତି ସ୍ଥିତି ସେଠାରେ ରହିଛି, ନିଆଁ ଲିଭାଇବାକୁ କଣ ଉଦ୍ୟମ ହେଉଛି ରବୀନ୍ଦ୍ର?
ନିଶ୍ଚିତ ଭାବେ ସୁନିତା, ଆମେ ଯଦି କହିବା ବସନ୍ତର ଆଗମନେ ପତ୍ରଝଡ଼ା ଦେଇଛି ବସନ୍ତ ଏବଂ ପତ୍ରଝଡ଼ାରେ ଜଙ୍ଗଲ ମଧ୍ୟ ପରିପୂର୍ଣ୍ଣ ହେଇଛି। ଏହି ସମୟରେ ଜଙ୍ଗଲରେ ନିଆଁ ଲାଗୁଛି, ଯାହାରି ଫଳରେ ସେଇ ଜଙ୍ଗଲରେ ଥିବା ବିଭିନ୍ନ ପତ୍ର ମଧ୍ୟ ପଡ଼ିଯାଉଛି ଏବଂ ମୂଲ୍ୟବାନ ଗଛ ମଧ୍ୟ ପଡ଼ିଯାଉଛି ଏବଂ ଏହାକୁ ଲିଭାଇବା ପାଇଁ ଅଗ୍ନିଶମ ବିଭାଗ ଏବଂ ଜଙ୍ଗଲ ବିଭାଗ ମଧ୍ୟ ତତ୍ପର ହୋଇ ଉଠିଛନ୍ତି। ଆମେ ଯଦି କହିବା, ଗତ 2-3 ଦିନ ତଳେ ଏହି ନିକଟସ୍ଥ ସାହସପୁରରେ ଗୋଟେ ଜଙ୍ଗଲରେ ନିଆଁ ଲାଗିଥିଲା ଏବଂ ସେଠି ଲିଭାଇବା ପାଇଁ ଦମକଳ ବାହିନୀକୁ ଅତି କମ୍ରେ 6 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିଥିଲା ଏବଂ ଏହା ସହିତ ଯେଉଁମାନେ ବନ କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହି କେମିତି ନିଆଁ ଲିଭାଯିବ ସେଥିପାଇଁ ମଧ୍ୟ ତଦାରଖ କରିଥିଲେ। ଏବଂ ଏହା ସହିତ ଗତକାଲି ରାତିରେ ରତନେଇ ଜଙ୍ଗଲରେ ମଧ୍ୟ ନିଆଁ ଲାଗିଥିଲା ଏବଂ ତାକୁ ଲିଭେଇ ଯେତେବେଳେ ଆସିଲା ବେଳେ ପୁଣି ଏକ ସାହସପୁର ଜଙ୍ଗଲ ପାଖରେ ଗୋଟେ ନିଆଁ ଲାଗିଥିଲା, ଯାହାରି ଫଳରେ ବର୍ତ୍ତମାନ ଆମ ସମ୍ମୁଖରେ ଅଛନ୍ତି ଯେଉଁମାନେ କି ବନ କର୍ମଚାରୀ ଅଛନ୍ତି ଏବଂ ଫାୟାର ଅଫିସର ଅଛନ୍ତି, ଯେଉଁମାନେ କି ନିଆଁ ଲିଭାରେ ସେମାନେ ନିୟୋଜିତ ଥିଲେ। ପ୍ରଥମେ ଫାୟାର ଅଫିସରଙ୍କ ଠାରୁ ପଚାରି ବୁଝିବା। ଆଜ୍ଞା, ଆପଣ ଶେରଗଡ଼ରୁ ଆସିଥିଲେ, ନିଆଁ ଲିଭାରେ ଆପଣ ନିୟୋଜିତ ଥିଲେ, ବର୍ତ୍ତମାନ କ'ଣ ଦେଖୁଛନ୍ତି, କେତେବେଳେ ଆସିଲେ?
ନିଆଁ ତ ବର୍ତ୍ତମାନ ଆସିକି ନିଆଁ ସବୁ ଆୟତ୍ତ କରି ଷ୍ଟାଫ୍ ମାନଙ୍କ ସହ ମିଶିକି ସମସ୍ତେ ନିଆଁକୁ ଆୟତ୍ତ କରା ଚାଲିଛି। ବର୍ତ୍ତମାନ କାମ ଶେଷ ହେଲା।
ଶେଷ ହେଲା। ଆଜ୍ଞା, କ'ଣ କହିବେ, ଜଙ୍ଗଲରେ ନିଆଁ ବର୍ତ୍ତମାନ ଲାଗିଯାଉଛି, କ'ଣ କାରଣ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ କହିବି, ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତରେ ରଖିଛୁ ବର୍ତ୍ତମାନ ଏବେ। ଦମକଳ ବାହିନୀ ଆଉ ଆମର ଷ୍ଟାଫ୍ ଆଉ ଦିଗପହଣ୍ଡି ଷ୍ଟାଫ୍ ମିଶିକରି ଏକାଠି ହୋଇକରି ନିଆଁ ଲିଭା ସମ୍ପୂର୍ଣ୍ଣ ଭାବେ ନିଆଁ ଲିଭେଇଲୁ।
କ'ଣ କାରଣ ବୋଲି ଭାବୁଛନ୍ତି? ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା ଦେଖୁଛୁ, ବର୍ତ୍ତମାନ ଜଙ୍ଗଲ ସାରା ପୁରା ନିଆଁ ଲାଗିଛି ଏବଂ ଲିଭା ମଧ୍ୟ ସରିଛି। କ'ଣ କାରଣଟା କ'ଣ ଦେଖୁଛନ୍ତି?
କାରଣ ତ ଅସ୍ପଷ୍ଟ ଜଣା ନାହିଁ, ତଥାପି ନିଆଁକୁ ଆମେ ଆୟତ୍ତରେ ରଖିଛୁ, ବୁଝିଲେ।
ନିଶ୍ଚିତ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଜଙ୍ଗଲ ବିଭାଗର ମଧ୍ୟ ଯେଉଁ କର୍ମଚାରୀମାନେ ରହିଥିଲେ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଦମକଳ ବାହିନୀ ଯେଉଁ ଅଛି ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଆମେ ନିଶ୍ଚିତ ଭାବେ କହିବା, କେଉଁଠି ନା କେଉଁଠି କୌଣସି ଦୁର୍ବୃତ୍ତ କୌଣସି କାରଣରୁ, ସେ ପୋଡ଼ୁ ଚାଷ ପାଇଁ ହେଉ କି ଅନ୍ୟ କୌଣସି କାରଣ ହେଉ, ସେମାନେ ନିଆଁ ଯେଉଁ ପୁରା ଲଗାଇଦେବା ଫଳରେ ଏବଂ ଜଙ୍ଗଲ ସାରା ନିଆଁ ବ୍ୟାପି ଯାଉଛି ଏବଂ ଲିଭାଇବା ପାଇଁ ମଧ୍ୟ ବହୁତ କଷ୍ଟ ହେଉଛି ଏବଂ ଏହାରି ଫଳରେ ବିଭିନ୍ନ ପ୍ରକାର ଯେଉଁ ଜନ୍ତୁ ରହିଛନ୍ତି, ଜୀବ ରହିଛନ୍ତି ଏବଂ ସେଗୁଡ଼ିକୁ ମଧ୍ୟ ପୋଡ଼ିଯିବାର ମଧ୍ୟ ନଜିର ରହିଛି। ତେବେ ଏହାକୁ ସଚେତନତା କରିବା ପାଇଁ ଜଙ୍ଗଲ ବିଭାଗ ମଧ୍ୟ ଉଦ୍ୟମ କରୁଛନ୍ତି ଯେ ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ପାଖ ଆଖ ଗାଁରେ ଯେଉଁ ଅଧିବାସୀ ମାନେ ସେମାନେ କେଉଁ ପ୍ରକାର କ୍ଷତି ସହିବେ। ତେଣୁ ଆମେ ଆଶା କରିବା ଲୋକଙ୍କ ମଧ୍ୟରେ
ନିହାତି ଭାବରେ ଯେମିତି ଆପଣ ରବୀନ୍ଦ୍ର କହୁଛନ୍ତି, ଅନେକ ମାନବକୃତ କାରଣରୁ ମଧ୍ୟ ନିଆଁ ଲାଗୁଛି ଏବଂ ବନ ବିଭାଗ ପକ୍ଷରୁ, ଜଙ୍ଗଲ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ ମଧ୍ୟ ଏନେଇ କରାଯାଉଛି ଏବଂ ଯେଉଁ ସ୍ଥାନରେ ନିଆଁ ଲାଗିବାକୁ ନେଇ ଚିହ୍ନଟ କରାଯାଉଛି ସେଠାରେ ନିଆଁ ଲିଭାଇବାକୁ ମଧ୍ୟ ଉଦ୍ୟମ ହେଉଛି। ଦିଗପହଣ୍ଡି ସାହସପୁର ଜଙ୍ଗଲରୁ ସିଧାସଳଖ ଯୋଡ଼ି ହୋଇଥିଲା ଆମ ସହିତ ଆମ ରିପୋର୍ଟର ରବୀନ୍ଦ୍ର ଡାକୁଆ।